ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଘରୋଇ ଉପଚାର ନେଇ ଆସିଛି। ସେ ଘରୋଇ ଉପଚାରଟି କ'ଣ? ସମସ୍ତଙ୍କ ଘରେ ଛୋଟ ପିଲା ବା ବୟସ୍କ ବ୍ୟକ୍ତି ଥାଆନ୍ତି, କାହାରି ନା କାହାରି ଦାନ୍ତ ସମସ୍ୟା ତ ରହିଛି। ସେ ଦାନ୍ତ ଉପରେ ଆଜିର ଭିଡ଼ିଓଟି। ଚାଲନ୍ତୁ ଆଜି ଜାଣିବା ଯେ ଦାନ୍ତକୁ ଆମେ କିଭଳି ସୁସ୍ଥ ଏବଂ ସୁନ୍ଦର ରଖିପାରିବା। ଆମେ ସମସ୍ତଙ୍କ ଘରେ ଲୁଣ ଅଛି, ଲୁଣରେ ଆୟୋଡ଼ିନ୍ ଅଛି, ଆମେ ସମସ୍ତେ ଜାଣିଛେ। ସେ ଲୁଣ ସହିତ ଯଦି ଆମେ ସମ ପରିମାଣର ହଳଦୀ ଏବଂ ସୋରିଷ ତେଲ, ଆପଣ ସର୍ବପ୍ରଥମେ କ'ଣ କରିବେ ନା ଗୋଟିଏ କାଚର ବଟଲ ନେବେ। ସେଇ କାଚର ବଟଲରେ ଚାମଚ ଲୁଣ ଏବଂ 1 ଚାମଚ ହଳଦୀ ଗୁଣ୍ଡ, ଯଦି ହଳଦୀ ଗୁଣ୍ଡ ଆମର ଘରେ ଅଛି ବା ଆମେ ଯଦି ହାତରେ ପ୍ରସ୍ତୁତ କରିଛେ,
ତା ସହିତ 1 ଚାମଚ ସୋରିଷ ତେଲକୁ ନେଇ ଆମେ ଭଲ ଭାବରେ ଏକ ପ୍ରକାର ପେଷ୍ଟ ବା ଗୋଟିଏ ମିଶ୍ରଣ ଆମେ ତିଆରି କରିବା। ସେ ମିଶ୍ରଣଟାକୁ ଏଇଭଳି ଗୋଟିଏ ଖୋଲା ମୁହଁ ଥିବା ଗୋଟେ ପାତ୍ରକୁ ଆମେ ନେବା, ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା ଏବଂ ତାକୁ ଆମେ ରଖିନେବା। ଏବଂ ଏହାକୁ ପ୍ରତ୍ୟେକ ଦିନ ସକାଳୁ ଉଠି ଆମେ ବ୍ରସ୍ ସାହାଯ୍ୟରେ ଆମେ ନେଇ ବ୍ରସ୍ କରିବା। ଦେଖିବେ, ଆପଣଙ୍କର ଦାନ୍ତରୁ ଯଦି ରକ୍ତ ପଡ଼ୁଛି, ପାଟିରୁ ଯଦି ଦୁର୍ଗନ୍ଧ ବା ସ୍ମେଲ୍ ବାହାରୁଛି, ନିଶ୍ଚିନ୍ତ ଆପଣ 8 ଦିନ କରନ୍ତୁ, ଏହା ନିଶ୍ଚିନ୍ତ ଭାବରେ ଭଲ ହେବ। ରହୁଛି, ନମସ୍କାର।